ଟାର୍ଗେଟରେ ମିଶନ 24। ନୂଆ ମୁହଁ ନା ପୁରୁଣା ଅଙ୍କ କଷିବ ବିଜେଡି? ଦୀପାଳିଙ୍କୁ ଭରସା କରିବ ତ ଦଳ? ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଏହାରି ଭିତରେ ଦଳ ବଳ କୌଶଳ ଲଗାଇ ଦେଇଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। 2009ରେ କଂଗ୍ରେସ ପ୍ରାର୍ଥୀ ନବକିଶୋର ଦାସ ବିଜୁ ଜନତା ଦଳର ପ୍ରାର୍ଥୀ କିଶୋର କୁମାର ମହାନ୍ତିଙ୍କଠାରୁ ଅଧିକ ଭୋଟରେ ନିର୍ବାଚିତ ହୋଇଥିଲେ। 2014ରେ ପୁଣି ରିପିଟ୍ ହୋଇଥିଲା ନବ ଦାସଙ୍କ ସରକାର। ଏତେ ସଂଖ୍ୟକ ପ୍ରଶଂସକ ଓ ଲୋକ ବଳରେ ଧୀରେ ଧୀରେ ସାରା ପଶ୍ଚିମ ଓଡ଼ିଶାରେ ନିଜର ଯାଦୁ ବିଛାଇ ଦେଇଥିଲେ ନବ ଦାସ। କିନ୍ତୁ ହଠାତ୍ ବଦଳିଥିଲା ପାଣିପାଗ। 2019 ନିର୍ବାଚନରେ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାନ୍ତି ଟାଣୁଆ ନେତା ନବ ଦାସ। ବିପୁଳ ଜନସମର୍ଥନ ଓ ଭୋଟରେ ବାଜିମାତ କରନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ମିଳେ ଦାୟିତ୍ୱ। 2023 ମସିହା ଜାନୁଆରୀ 29, କଳା ଅନ୍ଧାର ଖେଳିଯାଇଥିଲା ଝାରସୁଗୁଡ଼ାବାସୀଙ୍କ ଉପରେ। ଦିବଂଗତ ନେତା ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। କେବଳ ଯେ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ଏହାପରେ ଖାଲି ପଡ଼ିଥିଲା ଝାରସୁଗୁଡ଼ା ଆସନ। ଅନୁଷ୍ଠିତ ହେଲା ଉପନିର୍ବାଚନ। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବେ ଚୟନ କଲା ବିଜେଡି। ବିଜେପି ଟିକେଟରେ ମଇଦାନକୁ ଓହ୍ଲାନ୍ତି ଟଙ୍କଧର ତ୍ରିପାଠୀ। କଂଗ୍ରେସରୁ ଲଢ଼ନ୍ତି ତରୁଣ ପାଣ୍ଡେ। କିନ୍ତୁ ଅନୁକମ୍ପାମୂଳକ ଭୋଟ ମାଧ୍ୟମରେ 48,000ରୁ ଅଧିକ ଜନମତରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପରାସ୍ତ କରିଥିଲେ ଦୀପାଳି। ବିଧାୟିକା ଭାବେ ଆସନ ଅଳଙ୍କୃତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟପନ୍ଥା ଓ ଜୀବନଶୈଳୀରେ ନିଜକୁ ଅନୁପ୍ରାଣିତ କରି ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ଦିଗରେ ଅଗ୍ରସର ହୁଅନ୍ତି ଦୀପାଳି ଦାସ। ସଭା ସମିତି ଆୟୋଜନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ। ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେପି ଏଥର ବାଛି ବାଛି ନେତାଙ୍କୁ ଟିକେଟ୍ ଦେବ। ତେବେ ଦଳ ଉପରେ ଭରସା କରିଥିବା ଦୀପାଳି ପୁଣି ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ ନା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ଟିକେଟ୍ ଦେବ ବିଜେଡି, ତାକୁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।